କରୋନା ପାଇଁ ଏବେ ସାରା ଦେଶ ଲକଡାଉନ। ଏଭଳି ସ୍ଥିତିରେ ଯିଏ ଯେଉଁଠି ଅଛନ୍ତି ସେଠି ଫସି ରହିଛନ୍ତି। ତେବେ ଏହାରି ଭିତରେ ଏଭଳି ଦୁଇଟି ଚିତ୍ର ସାମ୍ନାକୁ ଆସିଛି, ଯାହାକି ସାହସିକତାର ଢେର ପରିଚୟ ଦେଇଛି।
ତାଲାବନ୍ଦ ପାଇଁ ଠପ୍ ଭାରତ। ଗଡୁନି ଗାଡ଼ି, ଗଡୁନି ଟ୍ରେନ୍, ଉଡୁନି ପ୍ଲେନ୍। ଏହାରି ମଧ୍ୟରେ ଆସିଛି ସାହସିକତାର ଚିତ୍ର। ଇଚ୍ଛା ଥିଲେ ବୁଦ୍ଧି ଆପେ ଆସେ, ସାହସ ଥିଲେ ଆଗରେ ଥିବା ସବୁ ସମସ୍ୟାର ସମାଧାନ ହୋଇଯାଏ। ଏଭଳି କାମ କରି ଦେଖାଇଛନ୍ତି ଯାଜପୁର ବରୀ ନିର୍ବାଚନ ମଣ୍ଡଳୀର ଭଁରା ଗ୍ରାମର ମହେଶ ଜେନା। ମହେଶ ମହାରାଷ୍ଟ୍ରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସରକାର ଲକଡାଉନ ଘୋଷଣା କରିବା ପରେ କିଭଳି ମହେଶ ଘରକୁ ଆସିବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ପାଖରେ ଥିଲା ଅଦମ୍ୟ ସାହସ, ଯାହାଫଳରେ ଏକ ସାଇକେଲ ଜରିଆରେ 8 ଦିନର ଯାତ୍ରା କରି ମହାରାଷ୍ଟ୍ରରୁ ବରୀରେ ପହଞ୍ଚିଥିଲେ ମହେଶ। ସେ ଘରେ ପହଞ୍ଚିବା ପରେ ତାଙ୍କୁ ଯାଜପୁର ବିଡିଓ ଅବଦଲପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରିଥିଲେ। ମହେଶଙ୍କ ଏଭଳି ପ୍ରୟାସ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଗୋଟେ ମହେଶ ଜେନା ବୋଲି ଗୋଟେ ପିଲାଟେ ଅଛି। ତାଙ୍କ ପରିବାର ବର୍ଗଠୁ ଆମେ ଖବର ପାଇଲୁ ଯେ ସେ ପିଲାଟି ସାଇକ୍ଲିଂ କରିକି ମହାରାଷ୍ଟ୍ରରୁ ଆସୁଛି ଯାଜପୁରକୁ। ମେଡ଼ିକାଲ ଟିମ୍ ଯାଇକି ତାଙ୍କର ଯାଞ୍ଚ କରିଛନ୍ତି ଓ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। 14 ଦିନ କ୍ୱାରେଣ୍ଟାଇନ୍ ସେ ବର୍ତ୍ତମାନ ରହିବେ। ମେଡ଼ିକାଲ ଟିମ୍ ଯାହା ଆମକୁ ରିପୋର୍ଟ ଦେଇଛନ୍ତି, ସେଥିରେ କୌଣସି ଲକ୍ଷଣ ନାହିଁ। ମାତ୍ର ଆମେ ଜାଣିଛୁ, ଆମେ କିଛି ବି ଖବର ପାଇଛୁ ଯେ ଆସିମ୍ପଟୋମାଟିକ୍ ଥିବା ଲୋକ ମଧ୍ୟ ପରବର୍ତ୍ତୀ ସମୟରେ ସଂକ୍ରମଣର ଶିକାର ହେଉଛନ୍ତି। ସେଥିପାଇଁ ଆମେ ପ୍ରିକସନ୍ ଦୃଷ୍ଟିରୁ ତାଙ୍କୁ 14 ଦିନ ଏଠି ରଖିବୁ।
ରାଜ୍ୟ ବାହାର ଆନ୍ଧ୍ରପ୍ରଦେଶରୁ ଆସିଛି ସ୍ନେହମୟୀ ମାର ମମତାର ଚିତ୍ର। ସାରା ଦେଶ ତାଲାବନ୍ଦ ହୋଇ ରହିଥିବା ବେଳେ ଏହି ସମୟରେ ନିଜର ଶକ୍ତି ଦେଖାଇଛନ୍ତି ଜଣେ ମା। ନିଜ ପୁଅ ପାଇଁ 1400 କିଲୋମିଟର ଗାଡ଼ି ଚଳାଇଛନ୍ତି ମା ଜଣକ। ଲକଡାଉନ ଚାଲିଥିବା ବେଳେ ଆନ୍ଧ୍ରପ୍ରଦେଶରେ ଫସିଯାଇଥିବା ପୁଅକୁ ଉଦ୍ଧାର କରିବା ପାଇଁ 1400 କିଲୋମିଟର ସ୍କୁଟି ଚଳାଇଥିଲେ ମା। ତେଲେଙ୍ଗାନାର ନିଜାମାବାଦରୁ ଆନ୍ଧ୍ରପ୍ରଦେଶର ନେରୋଲକୁ ଯାତ୍ରା କରି ପୁଅକୁ ଫେରାଇ ଆଣିଥିଲେ। ତେଲେଙ୍ଗାନାର ଏହି ସାହସୀ ମାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ସାହସିକତା ପାଇଁ ସଭିଏଁ ତାକୁ ସଲାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ ସହ ଯାଜପୁରରୁ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।